ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ପ୍ରସ୍ତୁତ ହେଇଯାଇଛୁ ଆଉ କିଛି ନୂଆ ଖାଇବା ନେଇକି, ଯୋଉଟା କି ହେଲା ଦହି ପଖାଳ। ଯୋଉ ପଖାଳରେ ଦହି ପଡ଼ିଛି। ଆଉ ଏଇ ଆଇଟମଟା କ'ଣ, ଏଇଟା ମାମା କହିବେ।
ଏଇଟା ହେଉଛି ଶୁଖୁଆ।
ଦେଖନ୍ତୁ ସାଙ୍ଗମାନେ।
ଶୁଖୁଆ ରାଇ ହେଇଛି, ମାନେ ଶୁଖୁଆ ରାଇ ହେଇଛି। ଶୁଖୁଆ ଦେଖନ୍ତୁ, ପାଟି ଖାଲି ନାଳ ବୋହି ଯାଉଛି ଦେଖନ୍ତୁ।
ସାଙ୍ଗମାନେ, କାହାକୁ ଶୁଖୁଆ ଭଲ ଲାଗେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ ଏଇଟା ତ ଆମର ପୁରା ବାଇଗଣ, ଟମାଟର, ପିଆଜ ପକେଇ ଦଳା ଦଳି ହେଇଛି। ବଢ଼ିଆ ସେ ଦଳି ଦେଇଛୁ ଆଉ ଦଳି ଦେଇକି ଥୋଇ ଦେଇଛୁ ଆଧିରେ। ଆଉ ଖାଇବା ପାଟୁ ନାଳ ବୋଇଲାଣି।
ତ ସାଙ୍ଗମାନେ, ଚାଲନ୍ତୁ ଆଉ ବେଶୀ ଡେରି କରିବାନି। ଜଲ୍ଦି ଜଲ୍ଦି ଏଇ ଦହି ପଖାଳ ସହିତ ଏଇ ପାଗ ପାଣି ଓ ତା ସହିତ ଶୁଖୁଆ ଖାଇଦବା।
ଶୁଖୁଆଟା ଦେଖନ୍ତୁ, ଏଇଟା ହେଉଛି ପଥର ମୁଣ୍ଡି ଶୁଖୁଆଟି ଚାଖିଆ।
ତ ଚାଲନ୍ତୁ ସାଙ୍ଗମାନେ, ଆଉ କଣ୍ଟ୍ରୋଲ ହଉନି, ତ ଷ୍ଟାର୍ଟ କରିବା। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଭିଡ଼ିଓ ଲାଷ୍ଟରେ ମିଳିବ ମାମାଙ୍କୁ ବଢିଆ ପନିଶମେଣ୍ଟ।
ଶୁଖୁଆ ପଖାଳରେ ମୋତେ ପନିଶମେଣ୍ଟ ଦେବୁ ନା ନିଜେ ପନିଶମେଣ୍ଟ ନେଇକି ଘରକୁ ଯିବୁ?
3, 2, 1, go.
ଏଟା ତ ସମସ୍ତଙ୍କର ପ୍ରିୟ, ବାଇଗଣ, ଟମାଟର, ପିଆଜ।
ସାଙ୍ଗମାନେ ଦେଖନ୍ତୁ।
ଶୁଖୁଆଟା ସମସ୍ତଙ୍କର ଫେଭରେଟ୍।
ସାଙ୍ଗମାନେ, କେତେ ଜଣଙ୍କୁ ଶୁଖୁଆ ଭଲ ଲାଗେନି, କିନ୍ତୁ ମତେ ଆଉ ମାମାକୁ ବହୁତ ଭଲ ଲାଗେ।
ଶୁଖୁଆ ଭଜା, ଶୁଖୁଆ ରାଇ, ଏ ସୋରିଷ ମସଲା ପକେଇ ହେଇଛି, ବଢ଼ିଆ ହେଉଛି। ତ ମସଲାରେ ଭାତ ହେଇଯିବ। କାହାକୁ ଶୁଖୁଆ ଚଏସ୍ ଟିକେ ମୋତେ କହିବେ କମେଣ୍ଟରେ।
ଲଙ୍କାଟା ଅଛି, ଲଙ୍କାଟା ଟିକେ ପଖାଳ ଦଳିଦେବା, ଭଲ ଲାଗିବ। ସାଙ୍ଗମାନେ, ଆମେ ଡିସାଇଡ୍ କରିପାରୁନୁ କି ପନିଶମେଣ୍ଟ କ'ଣ ଦେବୁ। ତ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆମେ ଆଉ କ'ଣ କ'ଣ ପନିଶମେଣ୍ଟ ରଖିବୁ, ଆଉ ଦିନ ବାଇ ଦିନ ଆମେ ସେଇ ସେଇ ପନିଶମେଣ୍ଟ ଦେଇ ଚାଲିବୁ।
କେବେ ସିନା କହନ୍ତା ଶୁଖିଲା କହନ୍ତେ ଶୁଖିଲା ଲଙ୍କା ଖାଇବା ପାଇଁ ଆପଣ କହନ୍ତେ ଆଗକୁ ଶୁଖିଲା ଲଙ୍କା ଦିଅନ୍ତୁ, ମୁଁ ଶୁଖିଲା ଲଙ୍କା ଦିଅନ୍ତି ଖାଆନ୍ତା। କହନ୍ତେ କଞ୍ଚା ଲଙ୍କା ଦିଅନ୍ତୁ, କଞ୍ଚା ଲଙ୍କା ଦିଅନ୍ତି ଖାଆନ୍ତେ।
ମୁଁ କାହିଁ ଖାଇବି?
ଦଳାଟା ମସ୍ତ ହେଇଛି।
ସାଙ୍ଗମାନେ, ଖାଲି ଶୁଖୁଆରେ ହିଁ ଭାତ ଉଠି ଯାଉଛି।
ଶୁଖୁଆରେ ଭାତ ଉଠି ଯାଉଛି। ଶୁଖୁଆ ରାଇ ହେଇଛି, ଏଥିରେ ତ ଟିକେ ଟିକେ ଝୋଳ ଅଛି, ସେ ଟିକେ ଖଟା ଟିକେ ରାଗ ଲାଗୁଛି, ମସ୍ତ। କଅଁଳିଆ ବାଇଗଣଟା ନା?
ଶୁଖୁଆଟା ବି ଶସ୍ତା, ସୁନ୍ଦର, ମଜବୁତ ନା। ମାଛଟା ଶୁଖୁଆଟା ଶସ୍ତା, ଆଉ ତା ସାଙ୍ଗରେ ପୁଣି ଖାଇବାଟା ଯେଉଁ ମଜା। ଗୋଟେ ଖାଇଛନ୍ତି ସେମାନେ ଜାଣିଛନ୍ତି।
ଶୁଖୁଆର ଏତିକି ଟିକେ ପିସ୍, ମଣିଷ ଭାତ ଖାଇଦେବ କଂସେ।
ଯିଏ ଖାଇଛନ୍ତି ଜାଣିଛନ୍ତି, ତାଙ୍କୁ କହିବା କ'ଣ ଦରକାର ନା, ଖାଲି ଆଣିକି ଘରେ ଖାଆନ୍ତୁ। ତା ମସଲା ଯାକ ଭାତ ଖାଇଦେବୁ।
ମୋତେ ତ ଛୁଆ ବେଳୁ ଶୁଖୁଆ ବହୁତ ଭଲ ଲାଗେ।
ପଥର ମୁଣ୍ଡି ଟିକେ କଣ୍ଟା କମ୍ ଅଛି। ତା ମୁଣ୍ଡରେ ଟିକେ କ'ଣ ପଥର ଅଛି।
ଭୋକ ହେଲାଣି। ଆଉ କଣ ମୁଣ୍ଡ।
ଏ ଦଳାଟା ମସ୍ତ ହେଇଛି ନା। ଏଠି ଖଟା ଖଟା ଟମାଟର ଟିକେ ଆଉ ଏ କଅଁଳିଆ କଅଁଳିଆ ବାଇଗଣ। ଦେଖନ୍ତୁ, ବଡ଼ ପିସ୍। ତା ଝୋଳଟା ବଢ଼ିଆ ଅଛି। ଟେଷ୍ଟ ଟିକେ ରାଗ, ଟିକେ ଖଟା ନା। କାହାକୁ ପଥର ମୁଣ୍ଡି ଶୁଖୁଆ ଭଲ ଲାଗେ ରାଇ।
ଆଉ ଏଥିରେ ତେନ୍ତୁଳି ରସ ବି ପଡ଼ିଛି, ସେଥିପାଇଁ ଟେଷ୍ଟଟା ଭଲ ଲାଗୁଛି।
ସଇଲା ଖାଇବା।
ମୁଁ ତ ସାଙ୍ଗମାନେ ହାରି ସାରିଲିଣି। ତତେ ଜୋର ଖାଇକି ଆଉ ଲାଭ ନାହିଁ, ଧୀରେ ଧୀରେ ଖାଇବି।
ଓହୋ, କି ଶାନ୍ତି! ପଖାଳ ଖାଇବା ଯେଉଁ ହାକୁଟିଟା ଆସିବ, ସିଏ ଯେ ଅସଲ ମଜା। ଜାଣିବେ ଯେ ଠିକ୍ ପଖାଳ ଖିଆ ହେଲା। ହାକୁଟି ନ ହେଲା ପର୍ଯ୍ୟନ୍ତ ପଖାଳ ଯାଇନି। ଫିନିଶ୍।
ସାଙ୍ଗମାନେ, ମୁଁ ପେଟେ ଖାଇଦେଲି, କିନ୍ତୁ ଏଇଆ ଯେ ଟିକେ ହାରିଗଲି। କିଛି ନାହିଁ, ମୁଁ ତ ଡେଲି ଡେଲି ହାରୁଛି ନା, ମୁଁ ହାରି ହାରି ମୋର ଅଭ୍ୟାସ ହେଇଗଲାଣି।
ମାନିନେଲୁ ତ ହାରିଛୁ ହାରୁଛୁ ବୋଲିକି? ଆଗରୁ ମାନୁନା, ମାନେ ନା ଯେ ମୁଁ ହାରେ ବୋଲିକି ନା, ଏବେ ତ ମାନିନେଲୁ।
କଣ କରିବି, ହାରି ଯାଉଛି ଆଉ।
ନା, ଲେଖିକି ପଠାନ୍ତି, କଞ୍ଚା ଲଙ୍କା ଦିଅ, ଶୁଖିଲା ଲଙ୍କା ଦିଅ, କଞ୍ଚା ଲଙ୍କାର ଯେଉଁ ଗ୍ରୀନ୍ ଗ୍ରୀନ୍ ଯେଉଁ କଲର୍ ଅଛି ସେ ଲଙ୍କା ଦିଅ। ଖାଲି ଲଙ୍କା ଉପରେ ଲେଖିଦିଅନ୍ତୁ।
ମୁଁ ଖାଲି ଲଙ୍କା ଖାଇବି ନା କ'ଣ? ଲେଖିବା ଏମିତି ଲଭଲିକୁ ଦିଆହବ ରସଗୋଲା, ଛେନାପୋଡ଼।
ସେଇଟା ମୁଁ କହିଥାନ୍ତି, ମୋ ପନିସମେଣ୍ଟରେ ଛେନାପୋଡ଼, ରସଗୋଲା, ମିଠା, ଆଳୁଚପ।
ସାଙ୍ଗମାନେ, ବେଶୀ ଡେରି କରିବାନି, ଆମେ ଯାଉଛୁ ସବୁ କ୍ଲିନ୍ କରିଦେବୁ ଆଉ ମୋତେ ମିଳିବ ଗୋଟେ ପନିସମେଣ୍ଟ। ତ ଆପଣମାନେ କୁଆଡ଼େ ଯାଆନ୍ତୁନି, ଆମେ ନେଇକି ଆସିବୁ ଗୋଟେ ବଢ଼ିଆ ପନିସମେଣ୍ଟ।
କଲୁ, ଆସିଲୁ।
ହ୍ୟାଲୋ ସାଙ୍ଗମାନେ, ଆମେ ଆସିଗଲୁ ଏସବୁ କ୍ଲିନ୍ କରିକି। ତ ଦେଖିବା ମାମା କ'ଣ ଆଣିଛନ୍ତି ପନିସମେଣ୍ଟ।
ଆଖି ବନ୍ଦ କର, ଆଖି ବନ୍ଦ କର, ହାତ ଦେଖା।
ଲା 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 ଲା।
ଟମାଟର, କଞ୍ଚା ଟମାଟର ମୁଁ ଖାଇ ଖାଇ ପାଗଳା ହେଇଯିବି।
ସେଇଥିପାଇଁ ତ ସାଙ୍ଗମାନେ ଟମାଟର ଆଣିଛି ତାକି ଟମାଟର ଖାଇବ। ଖାଇଦେ। ଲା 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 ଲା। ଖାଇଦଉନୁ, ମଞ୍ଜି ଖା, ଗଛ ହବ।
ପାଟିଟା ମୋର ଯେତେ ବଢିଆ ଲାଗୁଥିଲା, ଶୁଖୁଆ ଖାଇଦେଇ କେତେ ବଢିଆ ଲାଗୁଥିଲା ଟେଷ୍ଟ।
ଟମାଟର ଖାଇଲେ ରକ୍ତ ହବ।
ଆଉ ଖାଇପାରିବିନି ସାଙ୍ଗମାନେ, ବାଡେଇଲେ ବି ଖାଇପାରିବିନି।
ମତେ ତ ବଢିଆ ଲାଗେ।
କିନ୍ତୁ ମୁଁ ଖାଇପାରେନି, ମୋତେ କଞ୍ଚା ଟମାଟୋ ବିଲକୁଲ ବି ଭଲ ଲାଗେନି।
ମତେ ଭଲ ଲାଗେ ଆଉ ମୁଁ ଟିକେ ଖାଇଦିଏ ଆଉ।
ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ପନିଶମେଣ୍ଟରେ ଯେଉଁ ଲଙ୍କା ଦେଇ ବୋଲି ଲେଖିକି ଜଣେ କହିବେ।